ଶ୍ମଶାନ ଘାଟ ନିକଟରେ ଥିବା କଲ୍ୟାଣୀ ନଦୀ ପୋଲ ତଳେ ମହୁମାଛି ଘର କରି ରହିଥିବାରୁ ପ୍ରତିଦିନ ଏହି ଅଞ୍ଚଳବାସୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବ୍ଲକ ପ୍ରତିନିଧି ଅରବିନ୍ଦ ପଟ୍ଟନାୟକଙ୍କ ମାତୃବିୟୋଗ ପରେ ଶ୍ମଶାନ ଘାଟକୁ ଦାହ କରି ଫେରୁଥିବା ସମୟରେ ମହୁମାଛି ଆକ୍ରମଣ କରିଥିଲା। ଆକସ୍ମିକ ଆକ୍ରମଣରୁ ଶବ ଦାହରେ ଯାଇଥିବା ଅନେକ ଲୋକ ଧାଇଁ ପଳାଇବାକୁ ବାଧ୍ୟ ହୋଇଥିଲେ। ଏହି ଆକ୍ରମଣରେ ମୃତକଙ୍କ ବଡ଼ ପୁଅ ସୁକାନ୍ତ ପଟ୍ଟନାୟକ, ନାତି ସୁଧୀର ପଟ୍ଟନାୟକ, ସୁଧାଂଶୁ ପଟ୍ଟନାୟକ, କାଳିଆ ମୁନସେନ, ବ୍ରଜବିହାରୀ ପଟ୍ଟନାୟକ ଓ ରମେଶ କାଡ୍ରାକା ଗୁରୁତର ଆହତ ହୋଇଥିଲେ। ଆହତମାନଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଡାକ୍ତର ସୌମ୍ୟରଞ୍ଜନ ମିଶ୍ର ଓ ପ୍ରମୋଦ ମିଶ୍ର ପ୍ରାଥମିକ ଚିକିତ୍ସା ପ୍ରଦାନ କରିବା ପରେ ବର୍ତ୍ତମାନ ସେମାନଙ୍କ ସ୍ୱାସ୍ଥ୍ୟ ସ୍ଥିର ରହିଛି ବୋଲି ଜଣାପଡ଼ିଛି।
ଯେଉଁ ତିନି ଜଣ ଆସିଥିଲେ ମହୁମାଛି କାମୁଡ଼ାରେ, ସେମାନଙ୍କର ଏବେ କଣ୍ଡିସନ ଷ୍ଟେବଲ୍ ଅଛି। ତାଙ୍କୁ ସବୁ ଇଞ୍ଜେକ୍ସନ ସାଲାଇନ୍ ଦିଆହେଇଛି ମହୁମାଛି କାମୁଡ଼ା ପାଇଁ, ଆଉ ତାଙ୍କର କଣ୍ଟା ଫଣ୍ଟା ବି ବାହାର କରିଦିଆହେଇଛି। ଫିଲହାଲ ସେମାନେ ଆମର ଆଇପିଡ଼ିରେ ଇଣ୍ଡୋରରେ ଚିକିତ୍ସିତ ହେଉଛନ୍ତି। ସେ ଏବେ ଠିକ୍ ଷ୍ଟେବଲ୍ କଣ୍ଡିସନରେ ଅଛନ୍ତି।
ଆମ ଦାଦାଙ୍କ ମା ଜଣେ ମରିଗଲେ, ସେଥିପାଇଁ ଆମେ ଯାଇଥିଲୁ ବଡ଼ଦାସ ବ୍ରିଜ ପାଖ। ସେଠି ଶବ ଦାହ କଲା ବେଳକୁ ମହୁମାଛି ସେଠି ଅନେକ ଅଛି, କାମୁଡ଼ି ଦେଲେ।
ଜାଣିପାରୁନଥିଲେ କି ମହୁମାଛି ଅଛି?
ନାଇଁ, ଜାଣିନି।
କେତେ ପରିମାଣ ଆକ୍ରମଣ କରୁଛି, ମାନେ କାହା କାହାକୁ କାମୁଡୁଛି?
ମୋ ସାଙ୍ଗେ ଗୋଟେ ଚାରି ପାଞ୍ଚ ଜଣଙ୍କୁ କାମୁଡ଼ିଛି, ଆଉ 30-40 ଲେଖେ କାମୁଡ଼ିଛି ଆଉ।
ମାନେ ଡାକ୍ତରଖାନା ଯାଇଥିଲେ?
ଅଛନ୍ତି, ହଁ, ମୁଁ ବି ଯାଇଥିଲି, ଟ୍ରିଟମେଣ୍ଟ ହେଇକି ଆସିଲି।
ଗତ ଶୁକ୍ରବାର ମଧ୍ୟ ଏହି ଅଞ୍ଚଳରେ ଶବଦାହ ସମୟରେ ମହୁମାଛି ଆକ୍ରମଣ ହୋଇ 8 ଜଣ ଆହତ ହୋଇଥିଲେ। ପୂର୍ବରୁ ମଧ୍ୟ ବ୍ୟାଙ୍କ କାର୍ଯ୍ୟ ପାଇଁ ଆସୁଥିବା ଡଙ୍ଗାରିଆ ପର୍ବତୀୟ ଅଞ୍ଚଳର ଅନେକ ମହିଳା ପୁରୁଷ ମହୁମାଛି ଆକ୍ରମଣର ଶିକାର ହୋଇ 2 ଜଣଙ୍କର ମୃତ୍ୟୁ ହୋଇଥିଲା। ପରିତାପର ବିଷୟ, ମୃତକଙ୍କ ସେହି ପରିବାର ବର୍ଗଙ୍କୁ ଆଜି ପର୍ଯ୍ୟନ୍ତ ସରକାରୀ ସହାୟତା ମିଳିପାରିନାହିଁ। ଏହି ଘଟଣାକୁ ନେଇ ବନ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନଥିବାରୁ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।